ମଧ୍ୟରେ ପୋଖରୀଟିଏ ଥିଲା। ସେଇ ପୋଖରୀରେ କଇଁଛଟିଏ ରହୁଥିଲା। ତାର ଦୁନିଆ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା। ସେ ଚାହୁଁଥିଲା ସବୁ ଜାଗା ବୁଲି ଦେଖିବ। କିନ୍ତୁ ସେ ଏତେ ଧୀରେ ଚାଲୁଥିଲା ଯେ ଗୋଟିଏ ଦିନରେ ସେ ବହୁତ କମ୍ ବାଟ ଯାଇପାରୁଥିଲା। ଆପଣମାନଙ୍କୁ ଜଣାଅଛି ତ କଇଁଛ ବିଚାରା କେତେ ଧୀରେ ଧୀରେ ଚାଲେ। ବହୁତ ଥର ଏମିତି ହେଇଥାଏ, ଯେତେବେଳେ ପାଗ ପରିବର୍ତ୍ତନ ହୁଏ, ସେ ବହୁତ ଦୁଃଖରେ ରହି ଭାବେ କି ଦୁନିଆରେ କେଉଁଠି କେଉଁଠି କେମିତିଆ କେମିତିଆ ପାଗ ହୋଇଥିବ, ଏବେ ସେଠାରେ କ'ଣ କ'ଣ ହେଉଥିବ। ଏହା ଏଇଥିପାଇଁ ହେଉଥିଲା, କଇଁଛ ଯେଉଁଠାରେ ରହୁଥିଲା ସେ ଜାଗାଟି ଦୁଇଟି ପାହାଡ଼ର ମଝିରେ ଥିଲା। ଏହାକୁ ଛାଡ଼ିଦେଲେ ଆଉ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ ପାହାଡ଼ର ଆର ପାଖରେ ଥିଲା। ଆଉ କଇଁଛ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ସେ ପାହାଡ଼ର ଆର ପାଖକୁ ଯାଇପାରୁନଥିଲା। ଆଉ ଏତେ ଲମ୍ବା ବାଟ ସେ କେମିତି ବି ଯାଇପାରିଥାନ୍ତା? କଇଁଛର ଏଇ ଇଚ୍ଛା ଏ ପର୍ଯ୍ୟନ୍ତ ଇଚ୍ଛାରେ ହିଁ ଅଛି। ଆଉ ତାକୁ ଲାଗୁଥିଲା କି ଏହି ଇଚ୍ଛା କେବେ ବି ତାର ପୂରା ହୋଇପାରିବ ନାହିଁ, କାରଣ ସେ ଚାହୁଁଥିଲା ସେ ଆକାଶରେ ଉଡ଼ିକି ଏହିସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବ। କ'ଣ ଆପଣ କେବେ ଶୁଣିଛନ୍ତି କି କେବେ କଇଁଛ ଆକାଶରେ ଉଡ଼ିବା? ସେ କିପରି ବି ଆକାଶରେ ଉଡ଼ି ପାରିଥାନ୍ତା? ତାକୁ ଲାଗୁଥିଲା ଏଇ ଇଚ୍ଛା ରଖି ରଖି ମନରେ ସେ କେବେ ମରିଯିବ। କିନ୍ତୁ ଗୋଟିଏ ବଡ଼ ମଜାର କଥା ହେଲା, ବହୁ ଦୂରରୁ ଦୁଇଟି ବିଦେଶୀ ଚଢ଼େଇ ଆସିକି କଇଁଛ ଘର ପାଖରେ ଗୋଟିଏ ବୁଦା ଗଛ ଉପରେ ରହିବାକୁ ଲାଗିଲେ। କଇଁଛ କହିଲା,
କେବେ ତ ତୁମମାନଙ୍କୁ ଏଠାରେ ମୁଁ ଦେଖିନି, କଣ ତୁମେମାନେ ନୂଆ ଏଠାକୁ ଆସିଛ?
ବିଦେଶୀ ଚଢ଼େଇ କହିଲେ,
ହଁ, ଆମେମାନେ ଏଠାକୁ ନୂଆ ଆସିଛୁ, ବହୁତ ଦୂରରୁ। ଏଇ ଜାଗାଟି ବହୁତ ଭଲ। ଏଠାର ପରିବେଶ କେତେ ଶାନ୍ତ, କାହିଁକି ନା ଏଠି କେହି ବି ରହୁନାହାନ୍ତି, ସେଥିପାଇଁ ଏଠି କୋଳାହଳ ନାହିଁ। ଆଉ ଦୁନିଆରେ କେତେ କୋଳାହଳ ଲାଗିଛି।
କଇଁଛ କହିଲା,
ଆରେ, ଏ ଜାଗା ତୁମକୁ ଭଲ ଲାଗିଲା? ଅଜବ କଥା, ମୁଁ ବର୍ଷ ବର୍ଷ ହେଲା ଏଠାରେ ରହୁଛି, କାଇଁ ମତେ ତ ଭଲ ଲାଗୁନି। ମୁଁ ଚାହୁଁଛି ଦୁନିଆ ଦେଖିବା ପାଇଁ। ତମେମାନେ କେତେ ଅଜବ, ଏତେ ଦୂରରୁ ଉଡ଼ିକି ଆସି ଏଇ ଜାଗା ତମକୁ ଭଲ ଲାଗୁଛି?
ବିଦେଶୀ ଚଢ଼େଇ କହିଲେ,
ହଁ, ଆମେମାନେ ଦୁନିଆ ଦେଖିକି ଆସିଲୁ, ସେଥିପାଇଁ ଏଇଠାରେ ରହିଗଲୁ।
କେତେ ଦୁନିଆ ଦେଖିଛ ତମେମାନେ?
ଆରେ ବହୁତ ସାରା।
ଏଇ ସବୁ କଥା କହି ମୋ ମନ ଦୁଃଖ କରାଅ ନାହିଁ।
ବିଦେଶୀ ଚଢ଼େଇ କହିଲେ,
ଆମମାନଙ୍କୁ କ୍ଷମା କର, ଆମେ ତୁମକୁ କଷ୍ଟ ଦେଇଥିବାରୁ ଦୁଃଖିତ। ତମେ ତ କେବେ ଆମ ଭଳି ଉଡ଼ିପାରିବ ନାହିଁ, ଦୁନିଆ କେବେ ବି ଦେଖିପାରିବ ନାହିଁ। ଜାଣିଛ, ଆକାଶରୁ ଦୁନିଆ ବହୁତ ସୁନ୍ଦର ଦେଖାଯାଏ।
ଏବେ ଚଢ଼େଇମାନେ ଯେଉଁ କଥା କହିଲେ, ବିଚରା କଇଁଛ ଆଗରୁ ମନ ଦୁଃଖରେ ଥିଲା, ଏବେ ଆହୁରି ମନ ଦୁଃଖରେ ରହିଲା। ସାରାଦିନ ସେ କେବଳ ଭାବୁଥାଏ ସେ କେବେ ପବନରେ ଉଡ଼ିବ, କେତେ ଜିନିଷ ଦେଖିବ। କଥାରେ ଅଛି, ମନରେ ଇଚ୍ଛା ଥିଲେ ଉପାୟ ଆପେ ମିଳିଯାଏ। ଗୋଟିଏ ଦିନ କଇଁଛକୁ ଗୋଟିଏ ଉପାୟ ମିଳିଗଲା।
କଇଁଛ କହିଲା, ଭାଇମାନେ, ମତେ ଗୋଟେ ଉପାୟ ମିଳିଯାଇଛି ଯାହା ସାହାଯ୍ୟରେ ମୁଁ ଆକାଶରେ ଉଡ଼ିପାରିବି, କିନ୍ତୁ ମତେ ତୁମମାନଙ୍କ ସାହାଯ୍ୟ ଦରକାର। ଦୟାକରି ମତେ ତୁମେ ସାହାଯ୍ୟ କର।
ବିଦେଶୀ ଚଢ଼େଇମାନେ କହିଲେ,
ସତରେ ଯଦି ଏମିତି କିଛି ଅଛି, ଆମେମାନେ କରିପାରିବୁ। ଏଥିରେ କ'ଣ ଅଛି, ଆମେମାନେ କରିଦେବୁ। ତମକୁ ତ ଖାଲି ଦୁନିଆ ହିଁ ବୁଲେଇବାର ଅଛି। ଯେବେଠୁ ଆମେ ଏଠାକୁ ଆସିଛୁ, ତମେ ଆମର ଦେଖାଶୁଣା କରିଛ। ହଉ କୁହ, କେମିତି କରିବା?
ଏବେ କଇଁଛ ଗୋଟିଏ ମଜାଳିଆ ଉପାୟ କହେ। କଇଁଛ ବିଦେଶୀ ଚଢ଼େଇଙ୍କୁ କହିଲା,
ମୁଁ ଗୋଟିଏ ଲମ୍ବାର ଦଉଡ଼ିଟିଏ ପାଣି ଭିତରୁ ପାଇକି ରଖିଛି, ମୁଁ ଯାଉଛି ତାକୁ ନେଇ ଆସୁଛି।
କଇଁଛ ଦଉଡ଼ି ନେଇ ଆସିଲା, କହିବାକୁ ଲାଗିଲା,
ଭାଇମାନେ, ମୁଁ ରାତିରେ ଶୋଇଥିଲି, ମତେ ଏଇ ଉପାୟ ମିଳିଲା ଯେ ତୁମେମାନେ ତୁମମାନଙ୍କ ଥଣ୍ଟରେ ଦଉଡ଼ିର ଦୁଇ ପଟୁ ଧରିଛ। ମୁଁ ଦଉଡ଼ି ମଝିରୁ ମୋ ପାଟିରେ କାମୁଡ଼ି ଧରିଛି। ତୁମେମାନେ ଯେତେବେଳେ ଆକାଶରେ ଉଡ଼ିବ, ମୁଁ ମଧ୍ୟ ତୁମମାନଙ୍କ ସହ ଆକାଶରେ ଉଡ଼ିବି ଆଉ ଆକାଶରୁ ତଳକୁ ଦେଖିପାରିବି। ଦୟାକରି ମତେ ତୁମେମାନେ ଦୁନିଆ ଦେଖିବା ପାଇଁ ସାହାଯ୍ୟ କର।
ବିଦେଶୀ ଚଢ଼େଇମାନେ କହିଲେ,
ହଁ, ଏହା ଏତେ କଠିନ କାମ ନୁହେଁ, ଆମେମାନେ କରିପାରିବୁ।
କଇଁଛ କହିଲା,
ଧନ୍ୟବାଦ ବନ୍ଧୁମାନେ, କଣ ତମମାନେ କରିଦବ?
ବିଦେଶୀ ଚଢ଼େଇ କହିଲେ,
ହଁ, ଆମେମାନେ କରିଦେବୁ। ହଁ, ଆମେମାନେ ତମକୁ ଆକାଶରେ ଉଡ଼େଇବୁ, କିନ୍ତୁ ମନେ ରଖ, ତୁମେ ତୁମର ପାଟି ବନ୍ଦ ରଖିବ। ଯଦି ତୁମେ ତୁମ ପାଟି ଖୋଲିବ, ତାହେଲେ ତମେ ଯାଇ ତଳେ ପଡ଼ିଯିବ। ଆମମାନଙ୍କର ଡେଣା ଅଛି, ଆମେ ମୁହଁ ଖୋଲିଲେ ବି ଉଡ଼ିପାରିବୁ। ତମେ ଜମାରୁ ଏଇ ଭୁଲ କରିବ ନାହିଁ।
ଏହା କହି ଦୁଇ ଚଢ଼େଇ ରେଡି ହୋଇ ଭାବିଲେ, କାଲି ସକାଳୁ କଇଁଛର ଇଚ୍ଛାକୁ ପୂରା କରିବେ। ଆକାଶରେ ଉଡ଼ିବେ, ବହୁତ ଆଡ଼େ ବୁଲିବେ ଓ ତାକୁ ଦୁନିଆ ଦେଖେଇବେ। କଇଁଛକୁ କିନ୍ତୁ ସାରା ରାତି ନିଦ ଆସିଲା ନାହିଁ। ସକାଳୁ ସକାଳୁ ତିନି ଜଣ ମିଶିକି ସେହା ହିଁ କଲେ। ବିଦେଶୀ ଚଢ଼େଇମାନେ ତାଙ୍କ ଥଣ୍ଟରେ ଦଉଡ଼ିର ଦୁଇ କଡ଼ରୁ ଧରିଲେ। କଇଁଛ ଆସି ଦଉଡ଼ିର ମଝିରୁ ତା ପାଟିରେ କାମୁଡ଼ି ଧରିଲା। ଏହିପରି ଭାବରେ ଦୁଇ ଚଢ଼େଇ କଇଁଛକୁ ଧରି ଉଡ଼ିବାକୁ ଲାଗିଲେ। ଯେମିତି ଯେମିତି ସେମାନେ ଉପରକୁ ଯାଉଥିଲେ, କଇଁଛର ଖୁସି କହିଲେ ନ ସରେ। ଦୁଇ ବିଦେଶୀ ଚଢ଼େଇ କଇଁଛକୁ ବହୁତ ସମୟ ଧରି ଆକାଶରେ ଉଡ଼ୁଥିଲେ। କଇଁଛ ହରାଭରା କ୍ଷେତ ଦେଖୁଥିଲା, ବାଦଲ ଦେଖୁଥିଲା, ସୂର୍ଯ୍ୟ ଦେଖୁଥିଲା, ନଦୀ ଦେଖୁଥିଲା, ନାଳ ଦେଖୁଥିଲା। ଏହିସବୁ ଦେଖି ବହୁତ ଖୁସି ହେଉଥିଲା, କାରଣ ସେ ଏହା ଦେଖିବା ପାଇଁ ବହୁତ ଦିନରୁ ଇଚ୍ଛା କରିଥିଲା। ଗୋଟିଏ ଘଣ୍ଟା ଉଡ଼ିଲା ପରେ ମଧ୍ୟ ତାର ଇଚ୍ଛା ପୂରଣ ହେଉନଥିଲା। ସେ ଚାହୁଁଥିଲା ଗୋଟିଏ ଦିନରେ ପୁରା ଦୁନିଆ ଦେଖିବ। ଦୁଇ ବିଦେଶୀ ଚଢ଼େଇ ବହୁତ ଖୁସି ଥିଲେ, କାରଣ ସେ କଇଁଛକୁ ସାହାଯ୍ୟ କରିପାରୁଥିଲେ। କିଛି ସମୟ ବିତିଗଲା। ସେମାନେ ଆକାଶରେ ଉଡ଼ୁଥିବା ସମୟରେ ଅନ୍ୟ ଏକ ଚଢ଼େଇ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଆସିଲା। ସେମାନେ କଇଁଛକୁ ଧରିଥିବା ଦେଖି କହିଲା,
ତମେମାନେ ତ କଇଁଛକୁ ବୁଲେଇବା ପାଇଁ ବଢ଼ିଆ ଉପାୟଟେ ଚିନ୍ତା କରିଛ। ମୁଁ ତ ଭାବି ପାରୁନି, ଖଣ୍ଡିଏ ଦଉଡ଼ି ସାହାଯ୍ୟରେ ତମେମାନେ କଇଁଛକୁ ଆକାଶରେ ବୁଲଉଛ। ବହୁତ ବଢ଼ିଆ।
ଏହା ଶୁଣି କଇଁଛ ଜମାରୁ ରହିପାରିଲା ନାହିଁ, କାରଣ ଉପାୟ ତ ତାହାର ଥିଲା। ଆଉ ଚଢ଼େଇଟି ସେ ଦୁଇ ବିଦେଶୀ ଚଢ଼େଇଙ୍କୁ ବାରମ୍ବାର ସାବାସୀ ଦଉଥିଲା, କହୁଥିଲା ବଡ଼ ଜବରଦସ୍ତ ଉପାୟ ହୋଇଛି। ଚଢ଼େଇମାନଙ୍କ ଥଣ୍ଟରେ ଦଉଡ଼ି ଥିବାରୁ ସେମାନେ କିଛି କହୁନଥିଲେ, କାରଣ ସେମାନେ ଜାଣିଥିଲେ ଯଦି ସେମାନେ କଥା କହିବେ କଇଁଛ ତଳେ ପଡ଼ିଯିବ। ସେମାନେ କଇଁଛକୁ ବିପଦରେ ପକାଇବା ପାଇଁ ଚାହୁଁନଥିଲେ। କଇଁଛ ଆର ଚଢ଼େଇ କଥା ଶୁଣି ରାଗି ଯାଇଥିଲା। ସେ କହିବାକୁ ଚାହୁଁଥିଲା କି ଉପାୟ ସେମାନଙ୍କର ନୁହେଁ, ଉପାୟ ତାର ବୋଲି। ଏହା କହିକି ସେ ବାହା ବାହା ନବ ବୋଲି ବିଚଳିତ ହୋଇଗଲା। ସେ ଭୁଲିଗଲା ଯେ ସେ ଦଉଡ଼ିକୁ ତା ପାଟିରେ କାମୁଡ଼ି ଧରିଛି ବୋଲି, ଯେଉଁ ଦଉଡ଼ିକୁ ଚଢ଼େଇମାନେ ଥଣ୍ଟରେ ଧରି ଆକାଶରେ ଉଡ଼ୁଛନ୍ତି। ସେ ଯଦି ପାଟି ଖୋଲେ ତାହେଲେ ସେ ପଡ଼ିଯିବ। କଇଁଛ ଏ ଉପାୟ ମୋର ଏଇ କଥା କହିଛି ତ ତା ପାଟି ଦଉଡ଼ିରୁ ଛାଡ଼ିଗଲା ଓ ସେ ସିଧା ଆସି ତଳେ ପଡ଼ିଗଲା। ଆପଣମାନଙ୍କୁ ଜଣାଥିବ କି କଇଁଛ ଶରୀର କେତେ ମଜବୁତ, ଏତେ ସହଜରେ ଭାଙ୍ଗିବ ନାହିଁ। ଉପରୁ ତଳକୁ ପଡ଼ିବା ସମୟରେ ସେ ତା ଖୋଳ ଭିତରେ ପଶି ଯାଇଥିଲା। ଏଥିପାଇଁ ସେ ଏତେ ଉପରୁ ପଡ଼ି ମଧ୍ୟ ସେ ବଞ୍ଚି ଯାଇଥିଲା। ଆମେ ଏହି ଗପରୁ ଏହା ଶିକ୍ଷା କଲୁ ଯେ ନିଜ ସାବାସୀ ପାଇଁ ଏତେ ବିଚଳିତ ହେବା ଉଚିତ ନୁହେଁ।